ଜୟ ଜଗନ୍ନାଥ। ସେଠୀ ଡିଜିଟାଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିବା ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମ୍ ବିଷୟରେ, ଯାହାକି ଏଇ ଯୋଜନା ବହୁତ ଲୋକ ଜାଣିପାରୁନାହାନ୍ତି ଏମିତି ଗୋଟେ ଯୋଜନା ଅଛି ବୋଲି। ପ୍ରାୟ ଲୋକ ଏଥିରୁ ପାଇବା ପାଇଁ ବଞ୍ଚିତ ହେଇଯାଉଛନ୍ତି। ସରକାରଙ୍କର ଯୋଉ ସୁବିଧାଟି ରହିଛି, ଏଥିରୁ ପାଇବା ପାଇଁ ବଞ୍ଚିତ ହଉଛନ୍ତି। ତ ସେଇ ବିଷୟରେ ଆଜି ଜାଣିବା। ଭିଡିଓଟି ଫୁଲ ପ୍ରୋସେସରେ ମୁଁ ବୁଝେଇକି କହୁଛି, ଆପଣ ଦେଖିବେ, ଭିଡିଓଟି ସ୍କିପ୍ କରିବେନି, ଟୋଟାଲି ଲାଷ୍ଟ ଯାଏଁ ଦେଖିବେ, ଆପଣ ବୁଝିପାରିବେ ଏ ସ୍କିମ୍ଟି କଣ, କୋଉମାନେ ପାଇବେ, କେତେ ଟଙ୍କା ପାଇବେ, କଣ ପାଇଁ ପାଇବେ, କଣ କଲେ ପାଇବେ। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଦୟାକରି ଗୋଟିଏ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଗକୁ କେମିତି ନୂଆ ନୂଆ ନୋଟିଫିକେସନ, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଜାଣିବାକୁ ପାଇବେ। ଦେଖନ୍ତୁ, ମୁଁ ଫୁଲ ପ୍ରୋସେସ ଭିଡିଓଟି ଆପଣଙ୍କୁ କହୁଛି, ଭିଡିଓ ସ୍କିପ୍ କରିବେନି, ଦେଖନ୍ତୁ। National Family Benefit Scheme, Ministry of Rural Development। ଦେଖନ୍ତୁ, ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍। ତ ସେଇଟା ପାଇବା ପାଇଁ ହେଲେ କ'ଣ କ'ଣ ଇଲିଜିବିଲିଟି ଦରକାର, ଆସନ୍ତୁ ଦେଖିବା। ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ମାନେ ଆମ ଦେଶର ଲୋକ ହୋଇଥିବା ଦରକାର। ଆପଣଙ୍କର ବିପିଏଲ୍ କାର୍ଡ଼ ଥିବା ଦରକାର କିମ୍ବା ରାସନ କାର୍ଡ଼ ଥିଲେ ବି ଚଳିବ। ଦେଖନ୍ତୁ, has the main bread winner of your family passed away? ଆପଣଙ୍କ ପରିବାରରେ ଯଦି ମୁଖ୍ୟ ଲୋକ, ଯିଏକି ଗୋଟେ ମାତ୍ର ରୋଜଗାରକ୍ଷମ ଲୋକ ଥିଲା, ଯଦି ତାର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କୁ ଏଇ ଇଲିଜିବିଲିଟି ମିଳିବ। ଯେଉଁ ଲୋକଟି ମୃତ୍ୟୁ ହେଇଥିବ, ସେ ଲୋକର ବୟସ 18ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଏଇ ଚାରିଟା ଯାକ ନିହାତି ଦରକାର। ଏଇ ଚାରିଟା ଯାକ ହେଲେ ଆପଣ ଇଲିଜିବିଲ୍ ହେଇପାରିବେ। ଦେଖନ୍ତୁ, based on your inputs, you may be eligible for National Family Benefit Scheme। ଦେଖନ୍ତୁ, ଆମେ ତଳ ଦେଖନ୍ତୁ, ବେନିଫିଟ୍ସ କ'ଣ ମିଳିବ ନା, ବେନିଫିଟ୍ସ ଆପଣଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଯଦି ଆପଣଙ୍କ ପରିବାରରେ ଯିଏକି ମୁଖ୍ୟ ଲୋକ ଥିଲେ, ଜଣେ ରୋଜଗାରିଆ ଥିଲେ ଆପଣଙ୍କର, ତାଙ୍କର ଡେଥ୍ ହେଇଯାଉଛି, ତ ବେନିଫିଟ୍ରେ ଆପଣଙ୍କୁ 20,000 ଟଙ୍କା ସରକାରୀ ସହାୟତା ମିଳିବ। ଦେଖନ୍ତୁ, this assistance would be given to every case of death of bread winner in a family। ମୁଖ୍ୟ ଲୋକ ମାନେ ଯିଏ ଗୋଟିଏ ଲୋକ ରୋଜଗାର କରୁଥିବ, ତାର ମୃତ୍ୟୁ ହେଇଗଲେ ଆପଣଙ୍କୁ 20,000 ଟଙ୍କା ବେନିଫିଟ୍ ମିଳିବ। ଇଲିଜିବିଲିଟି ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି। ଦେଖନ୍ତୁ, ଏଠି ସେୟା ବି ଲେଖା ହେଇଛି eligibility। The applicant must be Indian citizen, ମାନେ ସେ ଆମ ଦେଶର ଲୋକ ହୋଇଥିବା ଦରକାର। ଦେଖନ୍ତୁ, the family of the applicant must be living below poverty line, BPL, BPL ଅଣ୍ଡରରେ ଥିବା ଦରକାର, ନହେଲେ ରାସନ କାର୍ଡ଼ ଥିବା ଦରକାର। The primary bread winner of the applicant family must have been deceased। ମୁଖ୍ୟ ଲୋକ, ମୁଁ ଯେଉଁଟା କଥାଟା ଆପଣଙ୍କୁ କହୁଥିଲି, ମୁଖ୍ୟ ଲୋକ ପରିବାରର ଯିଏ ଆପଣଙ୍କର, ଯିଏ ରୋଜଗାର କରୁଥିଲେ ଗୋଟିଏ ଲୋକ, ସେଇ ଲୋକର ଡେଥ୍ ହେଇଥିବା ଦରକାର। The age of the deceased bread winner must have been more than 18 years and less than 60 years। 18ରୁ 60 ବର୍ଷ ବୟସ ହୋଇଥିବା ଦରକାର ମୃତ ବ୍ୟକ୍ତିର। ଲାଷ୍ଟ ଦେଖନ୍ତୁ, 5 number point, the applicant must be succeeding primary bread winner of the family। ମାନେ ସେଇ ଜଣେ ଲୋକ ହିଁ ଆପଣଙ୍କର ଇନକମ୍ କରୁଥିବ ଯିଏକି ଡେଥ୍ ହେଇଥିବ, ମାନେ ହେଡ୍, ଯିଏ ଫ୍ୟାମିଲିର ହେଡ୍, ଯାହାକୁ ନେଇକି ପରିବାର ଚଳେ। ଦେଖନ୍ତୁ, ତଳୁ ସ୍କ୍ରଲ୍ କରିବା, କେମିତି ଆପଣ ଆବେଦନ କରିପାରିବେ। ଅଫଲାଇନ୍, ଅନଲାଇନ୍ ଦୁଇଟା ଯାକ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏକୁ ଆପଣ ଅଫଲାଇନ୍ରେ ପକାଇ ପାରିବେ, ଅନଲାଇନ୍ରେ ପକାଇ ପାରିବେ। ଅଫଲାଇନ୍ର ପ୍ରୋସେସ୍ ହେଉଛି, ଆପଣ ଏଇ ସ୍କିମ୍ର ଫର୍ମଟି ଆଣିବେ, ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ବି ଲିଙ୍କ୍ ଅଛି, ଫର୍ମ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଷ୍ଟେପ୍ 2ରେ ଅଛି, ଆପଣ TSWO ନହେଲେ DSWO ଅଫିସରେ ଫର୍ମଟି ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଡେଥ୍ ସାର୍ଟିଫିକେଟ୍ଟି ନିହାତି ଦରକାର। ଦେଖନ୍ତୁ, the case are then submitted to DSWO for accord of sanctioned by district level sanctioning committee headed by the Director General, Social Welfare Department। ତ ସେଇ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ତାକୁ ଭଲରେ ଦେଖିକି ଫିଲ୍ଅପ୍ କରିବେ, ଭୁଲ କରିବେନି। ସେ ଫର୍ମରେ ଯେଉଁ ଯେଉଁ ଡକୁମେଣ୍ଟ ଆଟାଚ୍ ହେବା କଥା, ଯେଉଁ ଯେଉଁ ଡକୁମେଣ୍ଟ ଜଏଣ୍ଟ କରିକି ଆପଣ ଦେବେ, ସେ ଡକୁମେଣ୍ଟର ଲିଷ୍ଟ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ତଳକୁ ଏଠି ସ୍କ୍ରଲ୍ କରିକି ଦେଖିବା, ଏଠି ସବୁ ଇଲିଜିବୁଲ୍ ଲେଖା ହେଇଛି, କ'ଣ କ'ଣ ଡକୁମେଣ୍ଟ ଆପଣ ଦେବେ। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ, କ'ଣ କ'ଣ ଡକୁମେଣ୍ଟ ଦରକାର? ଡେଥ୍ ସାର୍ଟିଫିକେଟ୍ ଦରକାର ପ୍ରଥମେ। ଦେଖନ୍ତୁ, ଡେଥ୍ ସାର୍ଟିଫିକେଟ୍। ସେକେଣ୍ଡରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଥାର୍ଡ଼ରେ ପ୍ରୁଫ୍ ଅଫ୍ ଆଡ୍ରେସ୍। ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଡ୍ରେସ୍। 4 ନମ୍ବର BPL card ନହେଲେ ration card of the family। 5 number ପଏଣ୍ଟଟା ଦରକାର ନାହିଁ, ନହେଲେ ବି ଚଳିବ। ଫ୍ୟାମିଲି ID, member ID କିଛି ଦରକାର ନାହିଁ। ଯଦି ଅଛି ଦେବେ, ନହେଲେ ଚଳିବ। ଏଇଟା ହେଉଛି ଡକୁମେଣ୍ଟ ରିକ୍ୱାୟାର୍ଡ ଯେଉଁ ଲୋକଟି ମରିଯାଇଛି ତାର କହିଲି। ତ ଫ୍ୟାମିଲିର ଡକୁମେଣ୍ଟ ହେଲା ଫଟୋ ଅଫ୍ ଆଇଡେଣ୍ଟିଟି। ଯେଉଁମାନେ ସୁବିଧା ପାଇବେ ତାଙ୍କର ଡକୁମେଣ୍ଟ। ପ୍ରଥମେ ଯେଉଁଟା କହିଲି ମରିଯାଇଥିବା ବ୍ୟକ୍ତିର ଡକୁମେଣ୍ଟ, ଏବେ ଯେଉଁଟା କହୁଛି ଏଇଟା ହେଉଛି ଯେଉଁମାନେ ବେନିଫିଟ୍ ପାଇବେ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପ୍ରଥମେ, ସେକେଣ୍ଡ ହେଉଛି ପ୍ରୁଫ୍ ଅଫ୍ ଆଡ୍ରେସ୍, 3 ନମ୍ବର ହେଉଛି ଆମର ପ୍ରୁଫ୍ ଅଫ୍ ଏଜ୍, 4 ନମ୍ବର ଫ୍ୟାମିଲି ID କିମ୍ବା ମେମ୍ବର ID, 5 number details of the Aadhaar seeded bank account। ବ୍ୟାଙ୍କରେ ଆପଣଙ୍କର ଆଧାରଟା DBT link ଯେଉଁ କହୁଛନ୍ତି, ସେ DBT ଲିଙ୍କଟା ଥିବା ଦରକାର, ଆଧାର ସିଡ୍ ଥିବା ଦରକାର। 6 ନମ୍ବରରେ ପାସପୋର୍ଟ ସାଇଜ୍ ଫଟୋ ନିହାତି ଲାଗିବ ଆଉ ଡେଥ୍ ସାର୍ଟିଫିକେଟଟା କମ୍ପଲସରି ଆପଣ ଦେବେ। ଦେଖନ୍ତୁ, ଏଇତକ ଜିନିଷ ହେଲେ ଆପଣ ଏଇ ସୁବିଧାଟି ପାଇପାରିବେ। ଅନଲାଇନରେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଉମାଙ୍ଗ ଆପ୍ରେ ଆପଣ ପକାଇ ପାରିବେ। ଉମାଙ୍ଗ ଆପ୍ରେ OTP ଦେଇ ଆକାଉଣ୍ଟ ଖୋଲିବେ। ସିଟିଜେନ୍ ପୋର୍ଟାଲରେ ଆପଣ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ସ ସ୍କିମ୍ରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ସେଇ ସେମ୍ ଡକୁମେଣ୍ଟ ଲାଗିବ, କିଛି ଡକୁମେଣ୍ଟ ଚେଞ୍ଜ ନାହିଁ। ସେ ସେମ୍ ଡକୁମେଣ୍ଟ ଆପଣ ନିଜେ ପକାଇ ପାରିବେ ଅନଲାଇନରେ। ଯଦି କିଏ ଅଛନ୍ତି ଏ ସୁବିଧା ପାଇନାହାନ୍ତି, ତ ଆମ ସାଙ୍ଗେ ଯୋଗାଯୋଗ କଲେ ଆମେ ତାଙ୍କର ପକାଇ ପାରିବୁ, ସିଏ ବି ଏଇ ସୁବିଧା ପାଇପାରିବେ। ଜାତୀୟ ପରିବାର ମଙ୍ଗଳ ଯୋଜନା, ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍। ଦେଖନ୍ତୁ, ସବୁ ଡିଟେଲ୍ ଏଠି ଲେଖା ହେଇଛି। ଆଶା କରୁଛି ଆପଣ ଭଲ ଭାବରେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ନୋଟିଫିକେସନ୍ ଘରେ ବସି ଆପଣ ଜାଣିପାରିବେ, ସ୍କିମ୍ ବିଷୟରେ ଜାଣିପାରିବେ, ଗଭର୍ଣ୍ଣମେଣ୍ଟର ଯାହା ବି ସୁବିଧା ବାହାରୁଛି ଆପଣ ତାର ଲାଭ ଉଠାଇ ପାରିବେ। ଧନ୍ୟବାଦ। ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା।